ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ଆସିକି ଟାଇମ୍ ହେଲାଣି ଦିନ 12ଟା। ଆଉ ମୁଁ ଏବେ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ଏଠି ପିହୁ ଆମର, ଏବେ ତାକୁ ଶୋଇଲି ତ ସେ କାନ୍ଦିଲା, ତ ଶୋଇପଡ଼ିଲା। ଆଉ ଖାଇନି, ଭାତ ଉଠିଲେ ଖାଇବ। ଆଉ ଖାଲି କାନ୍ଦିଲା, ନ ଶୋଇକି ଆଉ ଚାରା ନାହିଁ। ତ ଏବେ ଶୋଇଲି ମାନେ ଦ୍ୱିପହରେ ଆଉ ଶୋଇବନି। ଆଉ କ'ଣ କରିବି? ତା ନିଦ ତ ଲାଗୁଛି, ଛୋଟ ଛୁଆ ନା, ତାକୁ ଆଉ ଲାଗିଲେ ବି କ'ଣ କରିବି? ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି ମୁଁ। ଆଉ ରୋଷେଇ କିଛି ବି ହେଇନି ଆଜି, ତରକାରୀ ଭାତ ଖାଲି କରିଦେଇଛି। ମାଆଙ୍କର ଅରୁଆ କଲି, ଆମର ଉଷୁନା ଭାତ କଲି। ତାପରେ ଆଳୁ ବିଲାତି ତରକାରୀ ମାଆଙ୍କର କରିଦେଇଛି। ମା ଖାଇନାହାନ୍ତି କିଛି ବି, କହିଲେ ଏକାଥରେ ଖାଇବି ଭାତ। ଆଉ ଛତୁଆ ଟିକେ ଖାଇଥିଲେ, ବୁଟ ଛତୁଆ। ଆଉ ଏଠି ବସେଇଛି ଆଳୁ ଆଉ କଞ୍ଚା କଦଳୀ ପିହୁର ସିଝେଇବା ପାଇଁ। ଆଉ ଏପଟେ ଛୁଇଁ ଆଳୁ ବାଇଗଣ ତରକାରୀ ବସେଇ ଦେଇଛି। ଆଳୁ ବିଲାତି ତରକାରୀ ମାଆଙ୍କର ସାଧାରେ କରିଦେଇଛି ଏଇଟା। ଆଉ ଏଠି ଛୁଇଁ ଆଳୁ ବାଇଗଣ ବସେଇଛି ସିଝିବା ପାଇଁ। ଖାଲି ଅଳ୍ପ କରୁଛି ତରକାରୀ, ଖାଲି ବାପାଙ୍କର ମୋର। ଆଉ ଏଇଟା କଞ୍ଚା କଦଳୀ ଆଳୁ ବସେଇଛି ସିଝିବା ପାଇଁ। ବସେଇ ଦେଇକି ଉପରକୁ ଟିକେ ଲୁଗା ଗୁଡ଼ା ସବୁ ଶୁଖେଇ ଦେଇକି ପଳେଇ ଆସେ, ଆଉ ଯାହା ଶୁଖେଇ ସବୁ ନେଇ ଆସିବି। ଖରା ପ୍ରବଳ ହେଉଛି। ଚାଲନ୍ତୁ ଯାଏ ଉପରୁ, ତାପରେ ଆସିକି ଆପଣଙ୍କ ସାଙ୍ଗେ କଥା ହେବି। ଏବେ ଆସିକି ଟାଇମ୍ ହେଲାଣି 5ଟା। ଏବେ ଆସିଲି ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ। ଆଉ ଦ୍ୱିପହରେ କିଛି ବି କଲିନି, ଟିକେ କାମ ଏପଟ ସେପଟ ଥିଲା, ମାନେ ସବୁ ଟିକେ ସଜଉଥିଲି ଲୁଗାପଟା ଗୁଡ଼ା। ତ ମୁଁ କହିଲି ଏଇ ଟାଇମ୍ରେ ଆଉ କିଛି ମାନେ ହେବନି, କେମିତି ତରତର କରିବି, କାହିଁକିନା ପିହୁ ସେଇ ଟାଇମ୍ ଶୋଇଥିଲା। ତ ସାରିକି ତାପରେ ଭାତ ଖାଇ ଦେଇକି ରେଷ୍ଟ ଟିକେ କରିଥିଲି। ଏବେ ଆସିଲି ଚା କରିବା ପାଇଁ, ଚା ବସେଇ ଦେଇଛି, ଚା ଫୁଟୁଛି। ହାଇ ଫ୍ରେଣ୍ଡସ୍, ତ ଏବେ ଆସିକି ବାହାରେ ଆମେ ମା ଝିଅ ବସିଛୁ। ପଡ଼ିଯିବ, ଆସ୍ତେ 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 ଉଠ, ଓହ୍ଲେଇଯିବ। ତ ବସିଛି ତ, ହେଲେ ବି କାମ ଅଛି ଟିକେ, ଲୁଗା ଗୁଡ଼ା ଚଉକି ରଖିଦେବି ଯାଉଛି। ଚା ପିଆ ତ ସରିଗଲା। ବାବା ତା ଟିକେ ଏଇଠି ଭଲ ଲାଗେ ତାକୁ ଠିଆ ହେବା ପାଇଁ ଏଇ ଜାଗାଟାରେ, ଖାସ କରିକି ପାରା ପାରୁଥିବେ। ସେଇ ତାଙ୍କ ଘରେ ପାରା ବସିଛନ୍ତି, ସେଇ ପାରା ଗୁଡ଼ା ତାକୁ ଦେଖିଲେ ବହୁତ ଭଲ ଲାଗେ, ଖୁସି ଲାଗେ ତାକୁ ଦେଖିଲେ। ସେଇ ଲାଗି ସେ ଆସିକି ଠିଆ ହେଇକି ଦେଖିବ ଏଇ ପାରା ଗୁଡ଼ାକୁ। ସେଇଠି ବସିଛନ୍ତି। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଟାଇମ୍ ବି ହେଇଗଲାଣି। ବାବା ଧନ୍ୟ, ଟିକେ ହାଇ କରିଦେ ନା, ହାଇ କରିଦେ। ଟିକେ ପାରା ପକ୍ଷୀ ପାଇଯାଇଛି ପର। ଟିକେ ହାଇ କରିଦେ ନା ସମସ୍ତଙ୍କୁ। କାନ ଦିଅନ୍ତୁ, ତମେ ଜାଣିଛ ଏଇଟା କାନ ଦିଅନ୍ତୁ। ଟିକେ ହାଇ କରିଦିଅ, ହାଇ କରିଦିଅ। ହଁ ନାନୀ, ଟିକେ ହାଇ କରିଦିଅ ନା ତମେ, ହାଇ କରିଦିଅ ଟିକେ ସମସ୍ତେ ନମ କରିଦିଅ। ତା ମୁଣ୍ଡରେ ଦେଖନ୍ତୁ ଗୋଟେ ଗରମ ବଥା ବାହାରିଛି। ତା ମୁଣ୍ଡଟା କେତେ ବଥା ଫୁଲି ଯାଇଛି ମୋ ଧନର ନା। ଟିକେ ହାଇ କରିଦିଅ, ନମ କରିଦିଅ ସମସ୍ତଙ୍କୁ। ହଁ, ହାତରେ ନମ କରିଦିଅ, ହାତରେ ନମ କରିଦିଅ, ନମ କରିଦିଅ ଟିକେ। ହଁ, ନମ କରିଦିଅ। ମୋ ଦେହ ଭଲ ହେଇଯାଉ, ମୋ ଦେହ ଭଲ ରଖ ସମସ୍ତଙ୍କୁ, ମୋତେ ଆଶୀର୍ବାଦ କରନ୍ତୁ, ମୋ ଦେହ ସବୁବେଳେ ଭଲ ରହୁ। ତ ଚାଲନ୍ତୁ, ମୁଁ ଯାଇବି ଲୁଗା ଶୁଖେଇବି। ସେଠି ସବୁ ଲୁଗା ଗୁଡ଼ା ପଡ଼ିଛି ଚେୟାରରେ। ଏପଟେ ଟିକେ ପଳେଇ ଆସିଲି ବାହାର ଆଡ଼େ ବସିବା ପାଇଁ। ଚାଲନ୍ତୁ ଯିବା, ଚାଲ ଘର ଭିତରକୁ ଯିବା, କାନ ଖେଞ୍ଚିଯିବ। ପଡ଼ିଛି। ଆଉ ବେଡ଼୍ରେ ବେଡ଼ସିଟ୍ଟା କାଢ଼ି ଦେଇଥିଲି, ଏଠି ବେଡ଼ସିଟ୍ଟା ପକେଇଦେବି। ଆଉ ପିହୁ ମ୍ୟାଡ଼ାମ୍ ତାର କାନ କୁଣ୍ଡେଇ ହେଉଛି। କାନ କୁଣ୍ଡେଇ ହେଇଗଲା, ପାରା ପକ୍ଷୀ ପାଇଯାଇଛି, କାନ କୁଣ୍ଡେଉଛି। ଏଇଟା ପାରା ପକ୍ଷୀଟା। ଫ୍ରେଣ୍ଡସ୍, ତ ଏବେ ଆମେ ଚାଲିଲୁ ଟିକେ ପରିବା ଆଣିବା ପାଇଁ ରାତିରେ, କାହିଁକିନା ପରିବା ଘରେ କିଛି ବି ନାହିଁ ଆଉ ବାପାଙ୍କ ବି ଟାଇମ୍ ନାହିଁ ଆଣିବା ପାଇଁ ପରିବା। ତ ଇଏ ମୁକି ଚାଲିଲୁ ଆଜି। ଚାଲନ୍ତୁ, ରାତିର ପରିବା ମାର୍କେଟ ଦେଖିବି ଆପଣ ବାରିପଦାର। ଗଲେ ଆମେ ମାର୍କେଟ ଭିତରକୁ ଯିବା। ଅନ୍ଧାରେ ଦେଖାଯାଉଛି ଟିକେ ଟିକେ। ଭିତରେ ଏଣ୍ଟ୍ରି କଲେ ଏବେ।
ଆଉ ଜଣେ ଆପଣ କିଣିଛନ୍ତି ଜଣେ ତାଙ୍କ
ନବା ପରିବା ନବା କି ନବା? ଗୋଟେ ଦୋକାନ ଦେଖା, ସବୁ ରକମ ପାଇବା। ସବୁ ବାଇଗଣ, ଫୁଲ। କିଏ ଗୋଟେ ଯାଉଛ ସବୁ? ହେଁ।
ଭଲ ଲାଗେ ଏଇଟା।
ସରିଗଲା। ଛୁଆର କିଛି ଖାଇବୁନି ସେ, ନହେଲେ କଞ୍ଚା କଦଳୀ ଆଳୁ ଖାଉଛି। ଅଛି ପପେୟା ଫପେୟା ସବୁ।
ଅଛି?
ହଁ।
ଆଉ କି ନେବ?
ଆଉ କିଛି ନୂଆ ପରିବା କାଇଁ ଦେଖୁନି ମୁଁ।
ଶାଗ ଫାଗ ନେବା କାଲି ଟିକେ ଶାଗ କରିବା।
କଳମ ଶାଗ ଯଦି ନବ ନବ।
ଛୋଟ ପିଆଜ?
ହୁଁ, ଅଛି ଅଳ୍ପ ନେବା ଆଉ ଅଳ୍ପ ଖଣ୍ଡେ।
500 ନେଇଯିବ।
500 ନାଇଁ। କେତେ ପିଆଜ? 250 ଖଣ୍ଡେ ନେବା।
ହଁ।
250 ଖଣ୍ଡେ ନେବା।
250 ଖଣ୍ଡ ନେବ?
ହୁଁ।
20 ଟଙ୍କା ନେଇଯାଅ।
ହଁ, ଦେଇଦଉନ 20 ଟଙ୍କା ନା। ଛୋଟିଆ ଦଉନ, ଏତେ ବଡ଼ ବଡ଼ ଦଉନ।
କଳମ ଦେଖ ନା।
ଦି ବିଡ଼ା ନେବା, 10 ଟଙ୍କା ଦଉନ। ଦି ବିଡ଼ା ନେବା ଶାଗ। ହେଁ, ହଉ ଦେଇଦଉନ ଚାରି ବିଡ଼ା। ଲେମ୍ବୁ ନେବା। ଭଲ ଲେମ୍ବୁ କାଇଁ?
20, 20, 10, 30 କରିଦେଉଛି। ଏଇଟା 30।
ମାଛ, ପିଆଜ ଆମର କିଣା ସରିଲା, ଯିବା। ଆଉ କିଛି ନେବା ନାହିଁ, ଚାଲ। ମେଥି ଶାଗ ଏ ଗାଖା ସବୁ କାଲି ଖାଇବୁ ଆଉ ରହିବ ସେ ଗାଖା। ଚାଲ। ଆମ ମଟର ଛୁଇଁ ଅଧ କିଲୋ ନେବା।
କିଏଟା ଫୋନ୍ ମାରିଲା?
ସରିଲା ପରିବା କିଣା ଫାଇନାଲି। ପ୍ରବଳ ଭିଡ଼ ମାର୍କେଟ ଆଜି, ଭିଡ଼ ଭର୍ତ୍ତି। ପରିବା ନିଆ ସରିଲା। ପାଚିଲା କଦଳୀ,